ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଏଇ ଭିଡ଼ିଓରେ ଆମେ ଜିନ୍ ପିଆଜେର କଗ୍ନିଟିଭ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବା ଏବଂ ଏଇ ଯେଉଁ ଆମର କଗ୍ନିଟିଭ ଡେଭଲପମେଣ୍ଟ ଅଫ୍ ଜିନ୍ ପିଆଜେଙ୍କର ଯେଉଁ ଥିଓରି ଅଛି, ତାହା ଆମେ ଦୁଇଟା ପାର୍ଟ, ଟୁ ଟୁ ଥ୍ରୀ ପାର୍ଟସରେ ଡିଭାଇଡ୍ କରିବା, ଯେଉଁଥିରେ ଆମେ ଫର୍ଷ୍ଟ ପାର୍ଟରେ ତାଙ୍କର ଦେଇଥିବା ବିଭିନ୍ନ କନସେପ୍ଟ, ଯେମିତିକି schema, then assimilation, accommodation, organization, ଏସବୁ ବିଷୟରେ ଆଲୋଚନା କରିବା। ଦେନ୍ ଆମର ନେକ୍ସଟ ଭିଡ଼ିଓରେ ତାଙ୍କର ଯେଉଁ ଦେଇଥିବା ଷ୍ଟେଜେସ୍ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ some basic information about me, ମୋ ବିଷୟରେ କିଛି ବେସିକ୍ ଇନଫର୍ମେସନ୍। ସୋ ଆମେ ଯଦି କହିବା, ଆମର ଜିନ୍ ପିଆଜେ, ଯିଏକି ଗ୍ରେଟ୍ ସାଇକୋଲୋଜିଷ୍ଟ ଥିଲେ, ସେ ଗୋଟେ ସାଇକୋଲୋଜିଷ୍ଟ ଥିଲେ, ସେ ସୁଇଜରଲ୍ୟାଣ୍ଡର ଥିଲେ, ସେଥିପାଇଁ ତାଙ୍କୁ ସୁଇସ୍ ସାଇକୋଲୋଜିଷ୍ଟ କୁହାଯାଏ। ଏବଂ ସେ ବେସିକାଲି ଷ୍ଟଡି କରିବା ମାନେ ଷ୍ଟଡି କରିଥିଲେ ପିଲାଙ୍କର ଯେଉଁ କଗ୍ନିଟିଭ ଡେଭଲପମେଣ୍ଟ କିଭଳି ହେଇଥାଏ ବିଭିନ୍ନ ଷ୍ଟେଜରେ, ବିଭିନ୍ନ ଏଜ୍ରେ, ପିଲାଙ୍କର ଜନ୍ମରୁ ନେଇକି ଆଡୋଲେସେନ୍ସ ପିରିୟଡ଼ ପର୍ଯ୍ୟନ୍ତ ତାଙ୍କର କିଭଳି ଯେଉଁ କଗ୍ନିଟିଭ ଡେଭଲପମେଣ୍ଟ। କଗ୍ନିଟିଭ ମାନେ ଆମର ବେସିକାଲି କଗ୍ନିଟିଭ ମିନ୍ସ ଆମର ଯେଉଁ reasoning, right, understanding, memory, decision making, ଏସବୁ ଗୁଣ ଗୁଡ଼ାକ ଆମର କ'ଣ କୁହାଯାଏ? କଗ୍ନିଟିଭ ଆସ୍ପେକ୍ଟ ବା କଗ୍ନିଟିଭ ଡୋମେନ୍ କୁହାଯାଏ। ଏବଂ ଏଇ ଯେଉଁ language acquisition, thinking, problem solving, imagination, ଏଇସବୁ ଆସ୍ପେକ୍ଟରେ ଯେଉଁ ଆମର ମାଇଣ୍ଡର ଏସବୁ ବିଭିନ୍ନ ଆସ୍ପେକ୍ଟ ଯାହାକୁ ଆମେ କମ୍ବାଇନ୍ କରିଦେଲେ କ'ଣ ହେଉଛି ନା କଗ୍ନିଟିଭ। ସୋ ଏଇସବୁ ଆସ୍ପେକ୍ଟରେ କିଭଳି ୱିଥ୍ ଏଜ୍ କିଭଳି ଚେଞ୍ଜେସ୍ ଦେଖିବାକୁ ମିଳୁଛି, କିଭଳି ଡେଭଲପ୍ ହେଇଥାଏ, ତାହାକୁ ଆମର ଜିନ୍ ପିଆଜେ ସେ ଷ୍ଟଡି କରିଥିଲେ ଏବଂ ସେ ତାଙ୍କର ନିଜସ୍ୱ ସନ୍ତାନ ଉପରେ ଏଇ ଯେଉଁ ରିସର୍ଚ୍ଚ ସେ କରିଥିଲେ ଏବଂ ସେ ଦେଖିଥିଲେ କେମିତି ଆମର ବୟସର ସହିତ କିଭଳି ଭାବରେ ଗୋଟେ ଶିଶୁର କଗ୍ନିଟିଭ ଡେଭଲପମେଣ୍ଟ ଘଟିଥାଏ, ତାହାକୁ ସେ ଷ୍ଟଡି କରିଥିଲେ। ଦେନ୍ ଆମେ ଯଦି ଦେଖିବା ତାଙ୍କର ବେସିକ୍ କନସେପ୍ଟ, ସେ ରିସର୍ଚ୍ଚ କଲେ ପିଲାମାନଙ୍କ, ତାର ନିଜସ୍ୱ ପିଲାମାନଙ୍କ ଉପରେ ଏବଂ ସେ କିଛି କନସେପ୍ଟ ଦେଲେ, ଯେଉଁ କଗ୍ନିଟିଭ ଡେଭଲପମେଣ୍ଟ ଉପରେ କିଛି କନସେପ୍ଟ ଦେଇଥିଲେ। ସେ କନସେପ୍ଟ ଯଦି କହିବା, ଆମର ଅର୍ଗାନାଇଜେସନ ଏବଂ ସ୍କିମା, ତା ସହିତ ଆହୁରି ଅନ୍ୟାନ୍ୟ କନସେପ୍ଟ ଦେଇଛନ୍ତି, ଯାହାକୁ ଆମେ ଫର୍ଦର ନେକ୍ସଟ ସ୍ଲାଇଡ୍ରେ ଦେଖିବା। ସୋ ଜିନ୍ ଆମେ ପହଲା ପ୍ରଥମେ ଦେଖିବା ଯେ ଆମର ଯେଉଁ ଜିନ୍ ପିଆଜେଙ୍କର ଅନୁସାରେ ସେ କହୁଛନ୍ତି ଯେ ଆମର ଯେତିକି ବି ସ୍ପିସିଜ୍ ଅଛନ୍ତି, ରାଇଟ୍, ତାଙ୍କର ଟୁ ବେସିକ୍ ଟେଣ୍ଡେନ୍ସିଜ୍ ଥାଏ ବା ଯେଉଁଟା ଇନହେରିଟ୍ କରନ୍ତି, ଟୁ ବେସିକ୍ ଟେଣ୍ଡେନ୍ସି ବା ପ୍ରବୃତ୍ତି। ଗୋଟିଏ ହେଲା ଅର୍ଗାନାଇଜେସନ ଆଉ ଗୋଟେ ହେଲା ଆଡାପ୍ଟେସନ, ରାଇଟ୍? ସୋ ଅର୍ଗାନାଇଜେସନ କ'ଣ ନା ଅର୍ଗାନାଇଜେସନର ମାନେ ହେଉଛି କି ଏହା ଗୋଟେ tendency to combine cognitive structure, right? ଆମର ଯେଉଁ କଗ୍ନିଟିଭ ଷ୍ଟ୍ରକ୍ଚରକୁ କମ୍ବାଇନ୍ କରିବା, କଗ୍ନିଟିଭ ଷ୍ଟ୍ରକ୍ଚରକୁ ମାନେ କ'ଣ ନା ଆମର ଯେଉଁ ବେସିକ୍ ଆଇଡିଆସ୍, ଯାହାକୁ ଆମେ କ'ଣ କହୁଛେ? ସ୍କିମା। ସ୍କିମା କହୁଛେ, ଯେଉଁଟାକି ଆମର ବିଲ୍ଡିଂ ବ୍ଲକ୍ ଅଫ୍ ଆଇଡିଆସ୍। ଆମେ ଯେଉଁଥିରେ ଆମେ ଫର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଆଇଡିଆ କ୍ରିଏଟ୍ କରୁଛେ, ଯାହାକୁ ଆମେ ସ୍କିମା କହୁଛେ, ରାଇଟ୍? ସୋ ଏଇ ଯେଉଁ ଆମର କଗ୍ନିଟିଭ ଷ୍ଟ୍ରକ୍ଚର ଅଛି, ଆମର ଡିଫରେଣ୍ଟ ଆଇଡିଆଜ ଅଛି, ତାହାକୁ କିଭଳି କମ୍ବାଇନ୍ କରାଯାଏ ଗୋଟେ କମ୍ପ୍ଲେକ୍ସ ସିଷ୍ଟମରେ ଯେତେବେଳେ, ତାହାକୁ ଆମେ କହିଥାଉ ଅର୍ଗାନାଇଜେସନ। ଏବଂ ଏହା ଗୋଟେ ଅର୍ଗାନାଇଜେସନ ଅନ୍ ଗୋଇଂ ପ୍ରୋସେସ୍ ଅଟେ, ଯେଉଁଟା ନିରନ୍ତର ଭାବରେ ଚାଲିଥାଏ, ଯେଉଁଥିରେ କି ଆମେ ବିଭିନ୍ନ ଇନଫର୍ମେସନ ବା ତଥ୍ୟ ଏବଂ ଅନୁଭୂତିକୁ ଆମର ମେଣ୍ଟାଲ କ୍ୟାଟେଗୋରୀରେ ଅର୍ଗାନାଇଜ କରିଥାଉ ବା ଆରେଞ୍ଜ କରିଥାଉ। Say for example, this is a child ବା ବ୍ୟକ୍ତି, କୌଣସି ଶିଶୁ, ତାର ମାଇଣ୍ଡ ଅଛି, ରାଇଟ୍? ତାର ମାଇଣ୍ଡ ଅଛି। ଏଇ ମାଇଣ୍ଡରେ ଷ୍ଟାର୍ଟିଂରୁ ତାଙ୍କର କିଛି ଆଇଡିଆ ଥାଏ ଆବାଉଟ୍ the world, ଦୁନିଆ ବିଷୟରେ। ସେ ତାଙ୍କର ବେସିକ୍ ଅନ୍ୟ ବିନା କୌଣସି ଅନ୍ୟର ଇଣ୍ଟରଫେରେନ୍ସରେ ବା ବିନା କାହାକୁ ଜଣେଇ, ମାନେ କିଏ ତାଙ୍କୁ, ମାନେ କୌଣସି ବ୍ୟକ୍ତି ତାଙ୍କୁ କହିନାହାନ୍ତି, କିନ୍ତୁ ସେ ନିଜ ମନରେ ଦୁନିଆ ବିଷୟରେ କିଛି ବେସିକ୍ ଆଇଡିଆ ଥାଏ, ରାଇଟ୍? ବେସିକ୍ ଥଟ୍ ଥାଏ, ଯାହାକୁ ଆମେ କହୁଛେ ସ୍କିମା। ଏବଂ ଏହି ବିଭିନ୍ନ ସ୍କିମା ବା ଯେତେବେଳେ ସେ ନ୍ୟୁ ଅନୁଭୂତି ଗ୍ରହଣ କରେ, ନ୍ୟୁ ନଲେଜ ଗେନ୍ କରେ, ଏଇ ସବୁ ତାଙ୍କର ଯେଉଁ ମେଣ୍ଟାଲ ସ୍କିମାରେ ଧୀରେ ଧୀରେ ତାକୁ ଆଡ୍ କରାଯାଏ, ନ୍ୟୁ ନ୍ୟୁ ଇନଫର୍ମେସନ ଆଡ୍ କରାଯାଏ ଏବଂ ତାକୁ ସିଷ୍ଟମାଟିକାଲି ଆରେଞ୍ଜ କରାଯାଏ ନିଜର ଓନ୍ ବ୍ରେନ୍ରେ ବା ମାଇଣ୍ଡରେ, ଯାହାକୁ ଆମେ କହିଥାଉ କଗ୍ନିଟିଭ ଷ୍ଟ୍ରକ୍ଚର।
ଯେଉଁ ପ୍ରକ୍ରିୟାକୁ ଆମେ କହିଥାଉ ଆମର ଅର୍ଗାନାଇଜେସନ କୁହାଯାଏ। ଯେତେବେଳେ ଆମେ ବିଭିନ୍ନ ଥଟ୍ ଆଇଡିଆସକୁ ସିଷ୍ଟମାଟିକଲି ଆରେଞ୍ଜ କରିଥାଉ, ତାହାକୁ ଆମେ କ'ଣ କହିଥାଉ? ଅର୍ଗାନାଇଜେସନ। ଦେନ୍ ସ୍କିମା କ'ଣ? Schema basically, schemas are the basic building blocks of thinking. ଆମର ଯୋଉ ଥିଙ୍କିଂର ବେସିକ୍ ବିଲ୍ଡିଂ ବ୍ଲକ୍ସ ହେଉଛି ଆମର ସ୍କିମାସ୍, ରାଇଟ୍? ଯାହାକୁ ସ୍କିମେସ୍ ବି କହିପାରିବେ, ଯୋଉଟା ପ୍ଲୁରାଲ ଫର୍ମ। ସ୍କିମା ମାନେ ହେଉଛି ସିଙ୍ଗୁଲାର। ସୋ ଯୋଉ ଆମର ଆଇଡିଆ ଅଛି, ଫର୍ଷ୍ଟ କିଛି ଜିନିଷ ବିଷୟରେ ଆମର ଯୋଉ ଥିଙ୍କିଂ ଅଛି, ଆଇଡିଆଜ ଅଛି, ତାହାକୁ ଆମେ କ'ଣ କହୁ? ସ୍କିମା ବୋଲି। ଏବଂ organized system of actions, thought that allow us to mentally represent object and events. ଦେଖନ୍ତୁ, ଏହା ଏଭଳି ଗୋଟେ ଥଟ୍ ଆମେ କହିପାରିବା ଯୋଉଟାକି ଆମେ କୌଣସି ଅବଜେକ୍ଟ ବା ଘଟଣାକୁ ଗୋଟେ ମେଣ୍ଟାଲି ତାକୁ ରିପ୍ରେଜେଣ୍ଟ କରିଥାଉ। ଆମର ଯେମିତିକି ଗୋଟେ ଫରେଷ୍ଟ ଅଛି, ରାଇଟ୍? ଫରେଷ୍ଟ କିମ୍ବା କୌଣସି ଗ୍ଲାସ୍ ଅଛି, ବଲ୍ସ ଅଛି, କିଛି ବି ଅଛି, ତାକୁ ଆମ ମାଇଣ୍ଡରେ ତାର ଯୋଉ ଇମେଜ କ୍ରିଏଟ୍ ହେଉଛି, ରାଇଟ୍? ତାର ଯୋଉ ଛବି କ୍ରିଏଟ୍ ହେଉଛି, ଇମାଜିନେସନ ଯୋଉ ହେଉଛି, ଏହାକୁ ହିଁ ଆମେ କ'ଣ କହିଥାଉ? ଆମର ଯୋଉ ଥଟ୍ ଜେନେରେଟ୍ ହେଉଛି କୌଣସି ଘଟଣାକୁ ନେଇକି, କୌଣସି ବିଷୟକୁ ନେଇକି ଯୋଉ ଆମର ମାଇଣ୍ଡରେ ଆଇଡିଆ ଜେନେରେଟ୍ ହେଉଛି, ତାହାକୁ ହିଁ ଆମେ କ'ଣ କହିଥାଉ ନା ଆମର ସ୍କିମା ବୋଲି କହିଥାଉ। ଏବଂ people are born with a tendency to organize thinking into the psychological structure. ଏବଂ କୌଣସି ବି ବ୍ୟକ୍ତି ସେ ବେସିକାଲି ଜନ୍ମ ନେଇଛି ବା ଆମେ କହିପାରିବା ଜନ୍ମ ହେଲା ମାତ୍ରେ ଗୋଟେ ଶିଶୁ ଧୀରେ ଧୀରେ କ'ଣ ନା ଏଇ ଯୋଉ ଟେଣ୍ଡେନ୍ସି ତାଙ୍କର ଆସିଥାଏ, ପ୍ରବୃତ୍ତି ଯେ ଡିଫରେଣ୍ଟ ଜିନିଷ ଉପରେ ତାଙ୍କର ବେସିକ୍ ଥିଙ୍କିଂ ସେମାନେ ତିଆରି କରନ୍ତି, ତାଙ୍କର ଅର୍ଗାନାଇଜ କରନ୍ତି ତାଙ୍କର ଥଟ୍ ପ୍ରୋସେସକୁ ଗୋଟେ ଆମେ କହିପାରିବା ଗୋଟେ ସାଇକୋଲୋଜିକାଲ ଷ୍ଟ୍ରକ୍ଚର ହିସାବରେ। ଯେମିତିକି ଆମେ ଗୋଟେ ହାଉସର ଷ୍ଟ୍ରକ୍ଚର ଦେଖିବା, ଆମେ ଗୋଟେ ଗୋଟେ ଷ୍ଟେପ୍ରେ ତିଆରି କରାଯାଏ। ଏକ୍ଜାକ୍ଟଲି ଆମର ଥଟ୍କୁ ବି ଗୋଟେ ଲେୟରରେ ଥାଏ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ। ଆମର ଥଟ୍ ପ୍ରୋସେସକୁ ମଧ୍ୟ ସିଷ୍ଟମାଟିକଲି ଆରେଞ୍ଜ କରାଯାଏ ଆମର ଓନ୍ ମାଇଣ୍ଡରେ, ଯାହାକୁ ଆମେ ଅର୍ଗାନାଇଜେସନ ଆଉ ସେଇ ଥଟ୍କୁ ଆମେ ସ୍କିମା କହୁଛେ। ଆଉ ସେଇ ଥଟ୍କୁ ଅର୍ଗାନାଇଜ କରିବା ହେଉଛି organisation. Then simple to complex, ଏହାର ମାନେ କ'ଣ? ଦେଖନ୍ତୁ, ଗୋଟେ ଶିଶୁ ଅଛି ଯିଏକି ତାର ଏଜ୍ ଅନୁସାରେ ଧୀରେ ଧୀରେ ତାର ସ୍କିମାରେ ମଧ୍ୟ ଚେଞ୍ଜ ଆସିଥାଏ। ସ୍କିମା ମାନେ ଯେଉଁ ତାଙ୍କର ଥିଙ୍କିଂ ପ୍ରୋସେସ୍ ବା ଥଟ୍ର ଯେଉଁ ଫର୍ଷ୍ଟ ବିଲ୍ଡିଂ ବ୍ଲକ୍ ଯାହାକୁ କହୁଛେ ଥିଙ୍କିଂର। ସୋ ଏହା ଗ୍ରାଜୁଆଲି ଡେଭଲପ୍ ହେଇଥାଏ, ରାଇଟ୍? ଏବଂ ଆକ୍ସନ୍ ବେସ୍ଡ ଲେଭେଲରୁ ତାହା ସିମ୍ବଲିକ୍ ରିପ୍ରେଜେଣ୍ଟେସନରେ ମାନେ ସିଫ୍ଟ ହେଇଥାଏ। ଯେମିତିକି ଗୋଟେ ଶିଶୁ ଯଦି ଛୋଟ ଅଛି, ସେ କ୍ଷେତ୍ରରେ ଗୋଟେ ଶିଶୁ ଯଦି ସ୍ମଲ୍ ଏଜ୍ରେ ଅଛି, ସେ କ୍ଷେତ୍ରରେ ସେମାନେ ତାଙ୍କର ଯେଉଁ ଥଟ୍ ପ୍ରୋସେସ୍ ଆକ୍ସନ୍ ବେସ୍ଡ ଥାଏ, ରାଇଟ୍? ତାଙ୍କର ସ୍କିମାଟା ଯେମିତିକି ସେକିଂ, ଗ୍ରାସ୍ପିଂ। କିନ୍ତୁ ଧୀରେ ଧୀରେ ଏହା ସିମ୍ବଲିକ୍ ହେଇଯାଏ, ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍, ଯେମିତିକି ଅବଜେକ୍ଟକୁ, ପର୍ସନକୁ, ଷ୍ଟିମୁଲିକି, ମାନେ କୌଣସି ଜିନିଷକୁ ସେମାନେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିଥାନ୍ତି, ରାଇଟ୍? ଏବଂ categorizing and classifying are examples of complex schema. ଯେତେବେଳେ ଆମେ ସେଇ ଥଟ୍ ପ୍ରୋସେସକୁ କ୍ୟାଟେଗରାଇଜ କରୁଛୁ, ତା ସହିତ ଆମେ କହିପାରିବା ଯେ ତାକୁ କ୍ଲାସିଫାଏ କରୁଛୁ, ତାହେଲେ ଆମେ କହିପାରିବା ଯେ ଆମର ଥଟ୍ ପ୍ରୋସେସ୍ ବା ଆମେ ଆମର ସ୍କିମାରେ କମ୍ପ୍ଲେକ୍ସିଟି ଆସୁଛି ବା ଜଟିଳତା ଦେଖିବାରେ ମିଳୁଛି। ଦେନ୍ କଗ୍ନିଟିଭ ଚେଞ୍ଜ, ଆମର ଥଟ୍, ଆଇଡିଆସ୍, ଥିଙ୍କିଂ, ମେମୋରି ଏଥିରେ ଯେତେବେଳେ ଚେଞ୍ଜ ଘଟୁଛି, ତାହାକୁ ଆମେ କହୁଛେ cognitive change. So children use existing schemas to face realities and modify them to suit the demands of their environment. ଦେଖନ୍ତୁ, କଗ୍ନିଟିଭ ଚେଞ୍ଜ ବେସିକାଲି ପିଲାମାନଙ୍କର ଅଲରେଡି ଏକ୍ଜିଷ୍ଟିଂ ସ୍କିମା ଅଛି, ରାଇଟ୍? ସେହି ସ୍କିମାରେ ଯେତେବେଳେ କୌଣସି ମୋଡିଫିକେସନ ଆସିଥାଏ ବା ପରିବର୍ତ୍ତନ ଘଟିଥାଏ, ପରିବର୍ତ୍ତନ ଘଟିଥାଏ ସେ ଯେଉଁ ଆମର ଥଟ୍ରେ ବା ଯେଉଁ ପୂର୍ବରୁ ଯେଉଁ ଅଛି ଥିଙ୍କିଂ ବା ଆଇଡିଆ କୌଣସି ଜିନିଷ ବିଷୟରେ, ସେଥିରେ ଯେତେବେଳେ କୌଣସି ପରିବର୍ତ୍ତନ ଘଟିଥାଏ ଆମର ନିଜର ସ୍ୱପରିବେଶରେ ଖାପ ଖୁଆଇବା ପାଇଁ ବା ଆଡଜଷ୍ଟ କରିବା ପାଇଁ, ସେହି ଚେଞ୍ଜକୁ ଆମେ କହିଥାଉ କଗ୍ନିଟିଭ ଚେଞ୍ଜ ବା ଆମର ମେଣ୍ଟାଲ ଥଟ୍ ପ୍ରୋସେସରେ ଯେଉଁ ଚେଞ୍ଜ, ତାହାକୁ ଆମେ କଗ୍ନିଟିଭ ଚେଞ୍ଜ କହିଥାଉ। ଏବଂ cognitive change take place through modification ଆଉ ଆଡାପ୍ଟେସନ। ଆମର ଯେଉଁ କଗ୍ନିଟିଭ ଚେଞ୍ଜରେ କିଭଳି ଘଟିଥାଏ? ଦୁଇଟା ପ୍ରୋସେସରେ, ଯେମିତିକି ଆମର ଆଡାପ୍ଟେସନ ଏବଂ ମଡିଫିକେସନ। ଏଇ ଦୁଇଟା ପ୍ରୋସେସରେ ଆମର କଗ୍ନିଟିଭ ଚେଞ୍ଜ ଘଟିଥାଏ, ରାଇଟ୍?
And helping the child attaining a higher order of thinking. ଏବଂ ଏଇ ଯେତେବେଳେ ଆଡାପ୍ଟେସନ, ମୋଡିଫିକେସନ ହେଇଥାଏ, ଏହା ଦ୍ୱାରା ଶିଶୁର ହାୟର ଅର୍ଡର ଥିଙ୍କିଂ ଡେଭଲପମେଣ୍ଟ ହେଇଥାଏ, ତାଙ୍କର ଥିଙ୍କିଂ ପ୍ରୋସେସ ଆଡଭାନ୍ସ ହେଇଥାଏ। ସେମାନେ କମ୍ପ୍ଲେକ୍ସ ଆଇଡିଆକୁ ଭାବି ପାରନ୍ତି ଯେତେବେଳେ ତାଙ୍କର ପୁରୁଣା ଯୋଉ ଓଲ୍ଡ ଥଟ୍ ଅଛି ସେଥିରେ ଚେଞ୍ଜେସ୍ ବା ମୋଡିଫିକେସନ ଦେଖିବାକୁ ମିଳିଥାଏ। ଦେନ୍ ଆଡାପ୍ଟେସନ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କନସେପ୍ଟ ଯୋଉଟାକି ଜିନ୍ ପିଆଜେ ଦେଇଛନ୍ତି, ଆଡାପ୍ଟେସନ। ଦେନ୍ ଆମର ଆଡାପ୍ଟେସନ ଯୋଉଟାକି ଟ୍ୱିନ୍ ପ୍ରୋସେସେସ୍, ଯୋଉଥିରେ କ'ଣ ହେଇଥାଏ, ଆଡାପ୍ଟେସନ କ'ଣ, what is the basic concept? So beyond organizing schema, children seek to adapt to their environment. ଦେଖନ୍ତୁ, ଗୋଟିଏ ଶିଶୁ କେବଳ ଯେ ସ୍କିମାକୁ ଅର୍ଗାନାଇଜ କରେନି, ମାନେ ବା ଥଟ୍ ପ୍ରୋସେସକୁ ଅର୍ଗାନାଇଜ କରେନି, ତା ସହିତ ସେ ଆଡାପ୍ଟ ମଧ୍ୟ କରିଥାଏ ବା ଆଡାପ୍ଟ କରିବା ପାଇଁ ଚାହିଁଥାଏ, ନିଜର ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଚାହିଁଥାଏ। ଏବଂ ଆଡାପ୍ଟେସନ ଗୋଟେ ପ୍ରକ୍ରିୟା ଅଟେ, ଗୋଟେ କଣ୍ଟିନ୍ୟୁଅସ୍ ଟେଣ୍ଡେନ୍ସି ବା ପ୍ରବୃତ୍ତି ଅଟେ, ଯୋଉଥିରେ କି ଗୋଟିଏ ବ୍ୟକ୍ତି ବା ଶିଶୁ to cope with the environment through two complementary processes. ମାନେ ଆଡାପ୍ଟେସନ ଗୋଟେ ଏଭଳି କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଯୋଉଟାକି କଣ୍ଟିନ୍ୟୁଅଲି ଚାଲିଥାଏ, ଟେଣ୍ଡେନ୍ସି ପ୍ରବୃତ୍ତି ଅଟେ, ଯୋଉଥିରେ ଗୋଟେ ଶିଶୁ ବା ବ୍ୟକ୍ତି କ'ଣ କରନ୍ତି, ନିଜର ପରିସ୍ଥିତିରେ ଆଡଜଷ୍ଟ କରିବା ପାଇଁ, ନିଜର ମାନେ ପରିବେଶରେ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି ଥ୍ରୁ ଟୁ ପ୍ରୋସେସ୍, ଦୁଇଟା ପ୍ରୋସେସରେ, ଯୋଉଟାକି assimilation and accommodation. Assimilation, accommodation, ଏଇ ଦୁଇଟା ଥ୍ରୁରୁ ଆମେ ଆଡାପ୍ଟେସନ କରିଥାଉ, ରାଇଟ୍? ଦୁଇଟା ପ୍ରୋସେସରୁ ଆମେ ଆଡାପ୍ଟେସନ କରିଥାଉ। ତ ପ୍ରଥମେ ଦେଖିନେବା ଆସିମିଲେସନ କ'ଣ, right? So assimilation basically incorporating new experience into existing schemas. जो ଆମର ଅଲରେଡି ଅଛି ଆଇଡିଆସ୍ ବା ନଲେଜ ବା ଥଟ୍, ଏଇ ଯୋଉ ଅଲରେଡି ଥିବା ଜ୍ଞାନ ବା ଆଇଡିଆସ୍ ବା ଚିନ୍ତା, ଏଥିରେ ନ୍ୟୁ ଅନୁଭୂତି ଆଡ୍ କରିବା, ରାଇଟ୍? ନ୍ୟୁ ଏକ୍ସପିରିଏନ୍ସ ଆଡ୍ କରିବା, ଯାହାକୁ ଆମେ କୁହାଯାଏ assimilation. Basically collecting information, collecting new ideas into the existing ideas. ଆମର ଅଲରେଡି ଆଇଡିଆସ୍ ଅଛି, ଥିଙ୍କିଂ ଅଛି କୌଣସି ଜିନିଷକୁ ନେଇକି, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଆମେ ଛୋଟ ଛୁଆ ଥିଲାବେଳେ ଆମେ କ'ଣ ଭାବୁଥିଲେ ନା ସ୍କୁଲରେ ଆମକୁ କିଛି ଭୁଲ କଲେ ଆମକୁ ପନିଶମେଣ୍ଟ ଦେବେ। ଏହା ଆମର ଏକ୍ଜିଷ୍ଟିଂ ଆଇଡିଆଜ ଅଛି ବା ଥଟ୍ ଅଛି। କିନ୍ତୁ ଯେତେବେଳେ ସ୍କୁଲକୁ ଗଲେ ଏବଂ ଭୁଲ କରିବା ଯୋଗୁଁ ଆମକୁ ଯଦି ପନିଶମେଣ୍ଟ ନ ମିଳୁଛି, ତାହେଲେ ଆମର ନ୍ୟୁ ଆଇଡିଆ ଗୋଟେ ଆଡ୍ ହେଲା ଯେ ଆମର ଭୁଲ କଲେ ମଧ୍ୟ ବେଳେବେଳେ ପନିଶମେଣ୍ଟ ମିଳେନି। ସୋ ଏଇ ଯୋଉ ନ୍ୟୁ ନ୍ୟୁ ଆଇଡିଆସ୍, ଥଟ୍ ଆମ ମାଇଣ୍ଡରେ ଯେତେବେଳେ ମାନେ ଯୋଡ଼ି ହେଉଛି, ଅନୁଭୂତି, ଏକ୍ସପିରିଏନ୍ସ, ଯୋଉ ଅଲରେଡି ଅଛି ନଲେଜ ମାନେ ଆଇଡିଆସ୍, ଆଉ ଏଇ ଅଲରେଡି ପୁରୁଣା ଆଇଡିଆ ବା ଅନୁଭୂତିରେ ଯେତେବେଳେ ନ୍ୟୁ ଆଇଡିଆ ଯୋଡ଼ି ହେଇଯାଏ, new new knowledge, ideas, thought add ହେଇଥାଏ, ଯାହାକୁ ଆମେ ଆସିମିଲେସନ କହିଥାଉ, right? Then it involves trying to understand something new by fitting it into what a person already knows. Basically, ଏଇ ପ୍ରକ୍ରିୟାରେ ବା ଆସିମିଲେସନରେ ଆମେ କ'ଣ କରୁ, ମାନେ ଚେଷ୍ଟା କରୁ କିଛି ନ୍ୟୁ ଜିନିଷକୁ ବୁଝିବା ପାଇଁ ଏବଂ ସୋ that ଏହା ଯୋଉ ନ୍ୟୁ ଆଇଡିଆଟା, ଆମ ନ୍ୟୁ ଆଇଡିଆଟା ଆମର ଯୋଉ ଅଲରେଡି ଥିବା ଆଇଡିଆରେ ଫିଟ୍ ହେଇପାରିବ, ରାଇଟ୍? ଯୋଉଟା ଅଲରେଡି ଆମେ ଜାଣୁଛେ ସେ ଭିତରେ କିଛି ନ୍ୟୁ ତଥ୍ୟ ଆଡ୍ କରିବା, ରାଇଟ୍? ଦେନ୍ ଏକ୍ଜାମ୍ପଲ ଯଦି ଦେଖିବା, say for example, a baby who has learned to suck the mother's breast is given a rubber nipple. ଦେଖନ୍ତୁ, ଯେତେବେଳେ କୌଣସି ବେବି କୁ ଆମେ ଯଦି ଫିଡିଂ କରୁଛେ କିମ୍ବା ତାଙ୍କୁ ବ୍ରେଷ୍ଟ ଫିଡିଂ କରୁଛେ, ସେଇ ସମୟରେ ସେ ମଦର୍ସ ବ୍ରେଷ୍ଟ ନିପଲକୁ ସେ ସକ୍ କରିବା ପାଇଁ ଜାଣିଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯଦି ରବର ବଟଲରେ ଯଦି ଦିଆଯିବ, ତାହେଲେ ସେ ସେଇ ପ୍ରକାରର ବିହେଭିୟର ସେଠି ମଧ୍ୟ ଦେଖାଇଥାଏ, ଯୋଉଟାକି ମଦର ଯେତେବେଳେ ଫିଡ୍ କରୁଛି ସେଇ ସମୟରେ ଯୋଉ ବ୍ୟବହାର ଦେଖାଇଥାଏ, ସେମ୍ ଟୁ ସେମ୍ ସେଇଟାକୁ ସେ ଆଡଜଷ୍ଟ କରେ ନେକ୍ସଟ ଯେତେବେଳେ ତାଙ୍କୁ ରବର ବଟଲରେ ବା ଯୋଉଟା ତାଙ୍କୁ ମିଲ୍କ ଦିଆଯାଏ, ରାଇଟ୍? ଦେନ୍ ଆକୋମୋଡେସନ। ଆକୋମୋଡେସନ କ'ଣ? ଆକୋମୋଡେସନ ମାନେ it occurs when old ways of thinking no longer fit the new. Accommodation ସେତେବେଳେ ଘଟିଥାଏ ଯେତେବେଳେ ଆମର ଯୋଉ ପୁରୁଣା ଥଟ୍ ଅଛି ବା ଆଇଡିଆଜ ଅଛି, ତାହା ଆଉ ଆମ ନିଜସ୍ୱ ନିଡ୍କୁ ବା ଆମର ଯୋଉ ଏକ୍ଜିଷ୍ଟିଂ ବା ଯୋଉ ପରିସ୍ଥିତିରେ ଆଡଜଷ୍ଟ କରିବା ପାଇଁ ହେଲ୍ପ କରେନି ବା ଆମର ନ୍ୟୁ ଆଇଡିଆ ମାନେ ଓଲ୍ଡ ଆଇଡିଆଟା ଫିଟ୍ ହୁଏନି ଆମ ପାଇଁ, ମାନେ ଆମର ନିଡ୍ରେ ବା ଆମର ଯୋଉ କୌଣସି କାର୍ଯ୍ୟରେ ଆସେନି, ହେଲ୍ପଫୁଲ ହୁଏନି। So it involves altering existing schema to learn a new response.
ବେସିକାଲି ଆକୋମୋଡେସନ୍ ମାନେ ହେଲା ଆମର ଯେଉଁ ଅଲରେଡ଼ି ଥିବା ଥଟ୍ରେ ଚେଞ୍ଜେସ୍ ଘଟିବା, ଚେଞ୍ଜେସ୍ ଅକର ଆମର ଯେଉଁ ସ୍କିମାରେ, ରାଇଟ୍, ଆମର ଯେଉଁ ଏକ୍ଜିଷ୍ଟିଂ ସ୍କିମାରେ ଚେଞ୍ଜ ଘଟିବା। କାହିଁକି change? To fit or adjust. Adjust କରିବା ପାଇଁ ଆମର ଯେଉଁ ଅଲରେଡ଼ି ଥିବା ଥଟ୍ରେ ଚେଞ୍ଜେସ୍ ଯେତେବେଳେ ଘଟିଥାଏ, ତାହାକୁ ହିଁ ଆମେ କ'ଣ କହିଥାଉ? Accommodation, right? Say for example, ଆମେ ଅନେକ ସମୟରେ ସପୋଜ ଆକୋମୋଡେସନର ଯଦି ଏକ୍ଜାମ୍ପଲ୍ ଦେଖିବା, ତାହେଲେ ୟୁଜୁଆଲି କ'ଣ ହୁଏ ନା, ଆମେ ଯେତେବେଳେ ଭାବୁ ଯେ ଛୋଟବେଳୁ ଆମେ କୌଣସି କନସେପ୍ଟକୁ ଆମେ ଯଦି ଘୋଷିଦେବା ବା ମେମୋରାଇଜ୍ କରିଦେବା, ତାହେଲେ ଆରାମରେ ଆମେ ଏକ୍ଜାମରେ ଲେଖିପାରିବା। ଏଇଭଳି ଆମର ଆଇଡ଼ିଆଜ ଅଛି। କିନ୍ତୁ ଯେତେବେଳେ ଆମେ ଏକ୍ଜାମରେ ଲେଖି ନ ପାରୁ ବା ଲେଖିବା ସମୟରେ ଆମକୁ ମନେ ନ ଆସେ, ମାନେ ଯେତିକି ବି ଆମେ ପଢ଼ିଥାଉ ସବୁ ଆମ ମାନେ ଭୁଲି ହେଇଯାଏ, ସେହି ସମୟରେ ଆମର ଯେଉଁ ପୁରୁଣା ଥଟ୍ ଆଉ କାମ କରିନି। ଆମେ କ'ଣ କରିବା ଯେ ନ୍ୟୁ ଆଇଡ଼ିଆଜ ଜାଣିବା ପାଇଁ ଚେଷ୍ଟା କରିବା। ଏଇ କ୍ଷେତ୍ରରେ ଆମର ଯେଉଁ ଘୋଷି ଦେଲେ ହିଁ ଆମେ କୌଣସି ଜିନିଷକୁ ମନେ ରଖି ପକେଇବା, ଏଇ ଥଟ୍ ଆମର ଚେଞ୍ଜ କରିକି ଆମେ କ'ଣ କରିବା ନା କୌଣସି ଜିନିଷକୁ ଆମେ ବୁଝିଥିଲେ ତାକୁ ଭଲ ଭାବରେ ଲେଖିପାରିବା ନିଜର ଓନ୍ ୱାର୍ଡ଼ରେ, ଓନ୍ ଲାଙ୍ଗୁଏଜରେ। ସୋ ଆମର ଯେଉଁ ଓଲ୍ଡ ଥଟ୍ ଥିଲା କି ଘୋଷିବା ଦ୍ୱାରା ପାଠ ହେଇଥାଏ, ଏହା ଚେଞ୍ଜ ହେଇକି ଆମର ନ୍ୟୁ ଥଟ୍ କ'ଣ ହେଲା ନା ଆମର କୌଣସି ଜିନିଷକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, so that we can write better in the examination in our own language, ନିଜ ଭାଷାରେ ଆମେ ଲେଖିପାରିବା। ଏଇ ଯେଉଁ ଥଟ୍ରେ ଚେଞ୍ଜ ହେଲା, this is called accommodation. ଏଇ ପ୍ରକାରର ଯେଉଁ ପୁରୁଣା ଥଟ୍ରେ ଯେତେବେଳେ ଚେଞ୍ଜେସ୍ ଘଟିଥାଏ, ଯଦି ପୁରୁଣା ଥଟ୍ ଆମରକୁ କୌଣସି ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେନି ବା ଫିଟ୍ ହୁଏନି ଆମ ବର୍ତ୍ତମାନର ନିଡ୍ ଅନୁସାରେ, ତେବେ ସେଥିରେ ଆମେ ଯେତେବେଳେ କୌଣସି ପରିବର୍ତ୍ତନ ବା ଚେଞ୍ଜ ବା ମୋଡିଫିକେସନ କରିଥାଉ ଯେଉଁ ଆମର ମେଣ୍ଟାଲ ଥିଙ୍କିଂ ବା ମାନସିକ ଷ୍ଟ୍ରକ୍ଚରରେ, to gain new information, new ତଥ୍ୟ ଗ୍ରହଣ କରିବା ପାଇଁ, ସେହି କ୍ଷେତ୍ରରେ ତାହାକୁ ଆମେ ଆକୋମୋଡେସନ କହିଥାଉ, ରାଇଟ୍? ଦେନ୍ ଯେଉଁଟାକି ଆମର same assimilation and accommodation, ଏଇଟା ହେଉଛି ଦୁଇଟା ଆଡାପ୍ଟେସନ ପାଇଁ, ଆଡାପ୍ଟେସନ ଟେକ୍ନିକ୍। ଆମେ ଆଡାପ୍ଟେସନ ବା କୌଣସି ପରିସ୍ଥିତିରେ ଆମେ କିଭଳି ଆଡଜଷ୍ଟ କରିବା, ମେଣ୍ଟାଲି ଗୋଟେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ରହିବା, ସେଥିପାଇଁ ଦୁଇଟା ଟେକ୍ନିକ୍ ଦରକାର। ଗୋଟେ ହେଲା ଆସିମିଲେସନ, ଗୋଟେ ହେଲା ଆକୋମୋଡେସନ। ଆସିମିଲେସନ ମାନେ ହେଲା ଆମର ଯେଉଁ ଅଲରେଡ଼ି ଥିବା ଆଇଡ଼ିଆସ୍ ବା ଥିଙ୍କିଂରେ ନ୍ୟୁ ନ୍ୟୁ ଆଇଡ଼ିଆଜ ଆଡ୍ କରିବା, ବା ଆମର ପାଷ୍ଟ ଅନୁଭୂତିରେ, ଯେଉଁ ଅତୀତରେ ଆମର ଯେଉଁ ଅନୁଭୂତି ଅଛି, ଯେଉଁ ନଲେଜ ଅଛି, ସେଥିରେ ନ୍ୟୁ ତଥ୍ୟ ବା ନ୍ୟୁ ଅନୁଭୂତି ଯୋଡ଼ିବା, ରାଇଟ୍? ଯେମିତିକି ଆପଣଙ୍କର ଛୋଟବେଳେ ଯେତେ ଯେତେ ଅନୁଭୂତି ଅଛି, ରାଇଟ୍, ଏକ୍ସପିରିଏନ୍ସ ଅଛି, ସେଥିରେ ଯେତିକି ବଡ଼ ହେଇଯିବେ ନ୍ୟୁ ନ୍ୟୁ ଅନୁଭୂତି ମିଳିବ, ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ମିଳିବ, ଯେଉଁଟାକି ଯୋଡ଼ି ହେଇଯିବ ଆମର ଯେଉଁ ଅଲରେଡ଼ି ଥିବା ଅନୁଭୂତିରେ। ଏହାକୁ ହିଁ ଆମେ କ'ଣ କହିଥାଉ? ଆସିମିଲେସନ। ଏବଂ ଆମର ଯେଉଁ ଆକୋମୋଡେସନ ମାନେ ଯେତେବେଳେ ଆମର ଯେଉଁ ନ୍ୟୁ ଓଲ୍ଡ ଥଟ୍ ଅଛି ବା ଚିନ୍ତା ଅଛି, ସେଥିରେ ଯଦି କୌଣସି ବା ଓଲ୍ଡ ସ୍କିମା ଅଛି ବା ମେଣ୍ଟାଲ ଷ୍ଟ୍ରକ୍ଚର ଅଛି ବା ନଲେଜ ଷ୍ଟ୍ରକ୍ଚର ଅଛି, ଯେଉଁଥିରେ କି କୌଣସି ପରିବର୍ତ୍ତନ ଦେଖାଦେଲେ ବା ଟିକେ ମଡିଫିକେସନ କରିବା ଦ୍ୱାରା ସୋ that ଆମେ ନ୍ୟୁ ପରିସ୍ଥିତିରେ ଆଡଜଷ୍ଟ କରିପାରିବା, ସେଇ କ୍ଷେତ୍ରରେ ତାକୁ ଆକୋମୋଡେସନ କୁହାଯାଇଥାଏ। ସୋ ବେସିକାଲି ଏହା ଚେଞ୍ଜକୁ ଦର୍ଶାଇଥାଏ, ପରିବର୍ତ୍ତନ। ଏଥିରେ ନୋ ଚେଞ୍ଜ। ଆମେ କ'ଣ କରିବା? ନ୍ୟୁ ନଲେଜ ଆମେ ଆକ୍ୱାୟାର କରିବା, ଆକ୍ୱାୟାର ନ୍ୟୁ ନଲେଜ ପ୍ରାପ୍ତି ଯେଉଁଠି ବା ଆଇଡ଼ିଆସ୍ ଆସିଥାଏ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଯେମିତିକି ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ କ'ଣ? ଇକ୍ୱିଲିବ୍ରେସନ୍ ମାନେ which is engine of growth. ଆମର କୌଣସି ଶିଶୁର ବିକାଶ ପାଇଁ equilibrium in mind is very essential. ଯେମିତିକି ଜିନ୍ ପିଆଜେ କହୁଛନ୍ତି, ଯେଉଁ actual changes in thinking take place through equilibration. ଯେଉଁ ଆକ୍ଚୁଆଲ ଚେଞ୍ଜ ହେଇଥାଏ ଆମର ମାଇଣ୍ଡରେ ଯେଉଁ, ଏହା କାହା ପାଇଁ ନା ଇକ୍ୱିଲିବ୍ରେସନ୍ ପାଇଁ, ମାନେ ଥ୍ରୁ ଇକ୍ୱିଲିବ୍ରେସନ୍, ଇକ୍ୱିଲିବ୍ରେସନ୍ ଥ୍ରୁରୁ ଆମର ଚେଞ୍ଜେସ୍ ଘଟିଥାଏ ଆମର ମାଇଣ୍ଡରେ, ରାଇଟ୍, ବା ମେଣ୍ଟାଲ ଷ୍ଟ୍ରକ୍ଚରରେ ବା ଥିଙ୍କିଂରେ ଯେଉଁ ଚେଞ୍ଜ ହେଇଥାଏ କାହା ଦ୍ୱାରା ନା ଇକ୍ୱିଲିବ୍ରେସନ୍ ଥ୍ରୁରୁ। So equilibration basically the search for mental balance between cognitive schemas and information from the environment. ଯେତେବେଳେ ଆମର ଯେଉଁ ସ୍କିମା ଅଛି ବା ମେଣ୍ଟାଲ ଥିଙ୍କିଂ ଅଛି, ଅଲରେଡ଼ି ଓଲ୍ଡ ଥିଙ୍କିଂ, ଯାହାକୁ ଆମେ କଗ୍ନିଟିଭ ସ୍କିମା କହୁଛେ, ଏବଂ ଆମର ଯେଉଁ ଚତୁଃପାର୍ଶ୍ୱରେ ଥିବା ଯେଉଁ ବିଭିନ୍ନ ତଥ୍ୟ ଆମ ପରିବେଶରୁ ଯେଉଁ ଗେନ୍ କରିଥାଉ, ଏଥିରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା, ଗୋଟେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବା ହିଁ ହେଉଛି ଆମର ଇକ୍ୱିଲିବ୍ରେସନ୍। ସୋ ପ୍ରଥମେ ଦେଖିବା ଯେ ଇକ୍ୱିଲିବ୍ରିୟମ୍ କ'ଣ। ଇକ୍ୱିଲିବ୍ରେସନ୍, ଇକ୍ୱିଲିବ୍ରିୟମ୍ ଏବଂ ଯୋଉଟା ପାର୍ଟ ଅଟେ, ରାଇଟ୍? ସେମ୍ ସିମିଲାର ଜିନିଷ। ଇକ୍ୱିଲିବ୍ରିୟମ୍ କ'ଣ ଆଉ ଡିସଇକ୍ୱିଲିବ୍ରିୟମ୍ କ'ଣ, ତାହାକୁ ଦେଖିବା। ଯେମିତିକି ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଯେତେବେଳେ ଆମର ଯେଉଁ ସ୍କିମା, ଯେଉଁ ମେଣ୍ଟାଲ ଷ୍ଟ୍ରକ୍ଚର ଅଛି, ଯେଉଁ ଆମର ଥଟ୍ ଅଛି, ଆଇଡିଆଜ ଅଛି, ୱାର୍କସ୍ ଫର୍ ସିଚୁଏସନ୍, କୌଣସି ସିଚୁଏସନରେ ଆମକୁ ହେଲ୍ପଫୁଲ୍ ହେଇଥାଏ। ଆମର ଯେଉଁ ଥଟ୍ ଅଛି ବା ଯେଉଁ ଆଇଡିଆଜ ଅଛି, ଓଲ୍ଡ ଆଇଡିଆଜ ଅଛି ବା ଥଟ୍ ଅଛି, ଏହା ଯଦି ଆମକୁ କୌଣସି ପରିସ୍ଥିତିରେ ଆମକୁ ହେଲ୍ପ କରିଥାଏ ସମାଧାନ କରିବା ପାଇଁ, ଆଡଜଷ୍ଟ କରିବା ପାଇଁ, ସେ କ୍ଷେତ୍ରରେ ଆମେ କହିବା ଯେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ଅଛି, right? So the child's understanding matches their experience. ଯେମିତିକି ଆମେ ଯେମିତି ଭାବୁଥିଲେ, ସେଇଭଳିଆ ଯଦି ଆମେ ପରିସ୍ଥିତିରେ ରିଆଲିଟି ଦେଖିବାକୁ ଆମେ ପାଉଛେ, ତାହେଲେ ଏହାକୁ ଇକ୍ୱିଲିବ୍ରିୟମ୍ କୁହାଯାଏ। ଏବଂ ଡିସଇକ୍ୱିଲିବ୍ରିୟମ୍ କ'ଣ? ଯେତେବେଳେ ଆମର ଯେଉଁ ସ୍କିମାଟା ଫେଲ୍ସ ହେଇଯାଏ ବା ବିଫଳ ହେଇଯାଏ, ରାଇଟ୍? ସୋ ଡିସବାଲାନ୍ସ ହେଇଯାଏ ବା ଆଉଟ୍ ଅଫ୍ ବାଲାନ୍ସ ହେଇଯାଏ ଆମର ଥଟ୍ ଏବଂ ଏକ୍ସପିରିଏନ୍ସରେ, ତାହେଲେ ଏହାକୁ ଆମେ ଡିସଇକ୍ୱିଲିବ୍ରିୟମ୍ କୁହାଯାଏ, right? Disequilibrium. So state that feels uncomfortable and motivate change. ଯେଉଁଥିରେ ଆମକୁ ଅନକମ୍ଫର୍ଟେବଲ, କୌଣସି ବ୍ୟକ୍ତିକୁ ବି ଡିସଇକ୍ୱିଲିବ୍ରିୟମ୍ ଯେତେବେଳେ ହେବ, ଅନକମ୍ଫର୍ଟେବଲ ଫିଲ୍ ହେବ ଏବଂ ସେ ଚେଞ୍ଜ ଚାହିଁବେ ତାଙ୍କର ଯେଉଁ ଥଟ୍ରେ। ଯେମିତିକି ଏହାକୁ ବୁଝେଇବା ପାଇଁ, ଯେଉଁ ଇକ୍ୱିଲିବ୍ରିୟମ୍ ଆଉ ଡିସଇକ୍ୱିଲିବ୍ରିୟମକୁ ବୁଝେଇବା ପାଇଁ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଯେମିତିକି ଆମର ଅଲରେଡ଼ି ଆଇଡ଼ିଆ ଅଛି ଯେ ଗୋଟେ ବ୍ୟକ୍ତି ବହୁତ ଭଲ, ରାଇଟ୍? ଆମେ ତାକୁ ଜାଣିନୁ, କିନ୍ତୁ ଶୁଣିଛୁ, ତା ବିଷୟରେ ଗୋଟେ ଜେନେରାଲ ଆଇଡ଼ିଆ ଅଛି କି ସେଇ ବ୍ୟକ୍ତି ବା ସେଇ ଟିଚର ବହୁତ ଭଲ। ଏହା ଆମର ଆଇଡ଼ିଆ ଅଛି, ଯୋଉଟା ଆମେ ଇକ୍ୱିଲିବ୍ରିୟମ୍, ସେ ଫର ଏକ୍ଜାମ୍ପଲ, ୟା ଆଇଡ଼ିଆ ଅଛି ଆମର କି ଜଣେ ବ୍ୟକ୍ତି ବହୁତ ଭଲ। କିନ୍ତୁ ଯେତେବେଳେ ଆମେ ରିଆଲିଟିରେ ତାକୁ ଫେସ୍ କଲେ, ଯେତେବେଳେ ତା ସହିତ ଆମର ଇଣ୍ଟରାକ୍ସନ୍ ହେଲା, କଥାବାର୍ତ୍ତା ହେଲା, ଆମେ ଜାଣିବାକୁ ପାଇଲୁ ଯେ that person is good as we were thinking. ଆମେ ଯେମିତି ଭାବୁଥିଲୁ ସେ ପ୍ରକାରର ହିଁ ବ୍ୟକ୍ତି। ଆମେ ତାଙ୍କୁ ଭଲ ଭାବୁଥିଲୁ ଆଉ ଏକ୍ଜାକ୍ଟଲି ସେ ବ୍ୟକ୍ତିଟା ସେଇ ପ୍ରକାରର। ତାହେଲେ ଏହାକୁ ଇକ୍ୱିଲିବ୍ରିୟମ୍ କୁହାଯାଏ। ବା ଯୋଉଟା ଭାବୁଥିଲେ, ଯୋଉ ଆଇଡ଼ିଆ ଥିଲା, ଯୋଉ ମେଣ୍ଟାଲ ଷ୍ଟ୍ରକ୍ଚର ଥିଲା ଆମର ମାଇଣ୍ଡରେ ଜଣଙ୍କ ବିଷୟରେ, ଆଉ ଆମେ ଦେଖିଲେ ବି ସେମ୍, ତାହେଲେ ଏହା ଇକ୍ୱିଲିବ୍ରିୟମ୍। ଡିସଇକ୍ୱିଲିବ୍ରିୟମ୍ ମାନେ ଆମେ ଯେମିତି ଭାବୁଥିଲେ ଆଉ ଯେତେବେଳେ ତା ସହିତ ସାକ୍ଷାତକାର ହେଲା ବା ଦେଖା ହେଲା, ସେ ସମୟରେ ତାଙ୍କର ବିହେଭିୟର ଆମକୁ ଠିକ୍ ଲାଗିଲାନି, ମାନେ ଡିଫରେଣ୍ଟ ଲାଗିଲା, ତାହେଲେ ଏହା ଡିସଇକ୍ୱିଲିବ୍ରିୟମ୍। ଯୋଉଠାରେ ଆମେ ଆମର ଥଟ୍ ପ୍ରୋସେସ୍ ଯୋଉ ଥିଲା ଗୋଟେ ପର୍ଟିକୁଲାର ବ୍ୟକ୍ତି ବିଷୟରେ କି ସେ ବହୁତ ଭଲ, ଆମେ ଆମର ଥଟ୍କୁ ଚେଞ୍ଜ କରିଦେଲେ, ନା ସେ ଠିକ୍ ନୁହଁ, ସେ ଗୋଟେ ବ୍ୟାଡ୍ ବିହେଭିୟର ଅଛି ତା ଭିତରେ, ଯୋଉ ଥଟ୍ରେ ଚେଞ୍ଜ ହେଲା, so that is disequilibrium, right? ତା ସହିତ ଯଦି କହିବା, ଆହୁରି ଏକ୍ଜାମ୍ପଲ ଯଦି ଦେବା ପାଇଁ ଚାହିଁବି, ସେ ଫର ଏକ୍ଜାମ୍ପଲ ଆମେ ଜାଣିଛେ ଅନେକ ଲୋକଙ୍କର ଯୋଉ ଫରେନ୍ କଣ୍ଟ୍ରିଜ ଅଛନ୍ତି, ତାଙ୍କର ବେସିକ୍ ଆଇଡିଆ ଅଛି ବା ସ୍କିମା ଅଛି। କାହା ବିଷୟରେ? ଭାରତ ବିଷୟରେ। ସେମାନେ କେବଳ ଶୁଣିଛନ୍ତି ଯେ India is a dirty country, ଇଣ୍ଡିଆରେ ବହୁତ ପଲ୍ୟୁସନ୍ ଅଛି, ଇଣ୍ଡିଆରେ ବହୁତ ମାନେ ଗାର୍ବେଜ ଏପଟେ ସେପଟେ ପଡ଼ିଥାଏ, ଏମିତି ତାଙ୍କର ଜେନେରାଲ ଆଇଡିଆ ଅଛି, ଗୋଟେ ମେଣ୍ଟାଲ ଇମେଜ, ରାଇଟ୍? ଯାହାକୁ ଆମେ କହୁଛେ ଓଲ୍ଡ ଷ୍ଟ୍ରକ୍ଚର, ଯୋଉ ସ୍କିମା ଅଛି, ତାଙ୍କର ଥଟ୍ ଅଛି କି India is a poor country, India is a dirty country, ଏଭଳି ତାଙ୍କର ଫରେନର୍ସ ମାନଙ୍କର ଥିଙ୍କିଂ ଅଛି। କିନ୍ତୁ ସେମାନେ ଯେତେବେଳେ ଆସିଲେ ଆମ କଣ୍ଟ୍ରିରେ ରିଏଲରେ ଦେଖିବା ପାଇଁ ଏବଂ ଦେଖିଲେ ଯେ ସବୁ ଜାଗାରେ ସେମ୍ ଟାଇପ୍ର ମାନେ ଗାର୍ବେଜ ଅଛି, ପଭର୍ଟି ଅଛି, ତାହେଲେ ଯେମିତି ଭାବୁଥିଲେ, ଯୋଉ ଆଇଡିଆ ଥିଲା, ସ୍କିମା ଥିଲା ତାଙ୍କର, ସେମ୍ ଜିନିଷ ସେ ଅନୁଭୂତି ବି କଲେ ବା ଏକ୍ସପିରିଏନ୍ସ ମଧ୍ୟ କଲେ। ତାହେଲେ ଏହା ଇକ୍ୱିଲିବ୍ରିୟମ୍। ଯୋଉଟା ଭାବୁଥିଲେ ସେଟା ଦେଖିଲେ ମଧ୍ୟ, that is equilibrium. କିନ୍ତୁ ସେମାନେ ଯଦି ଭାବୁଥିଲେ ଯେ India is a dirty country, poor country, ଏବଂ ଯେତେବେଳେ ରିଆଲିଟିରେ ଦେଖୁଛନ୍ତି ଯେ India is not dirty, it's very clean, the people are very well maintained, well behaved, well educated, ଏବଂ ବିଭିନ୍ନ ଏରିଆରେ ଯଦି ଦେଖିଲେ ଏବଂ ଭଲ ପରିବେଶ ଅଛି, ପରିସ୍ଥିତି ଅଛି, ତାହେଲେ ସେମାନଙ୍କର ଯେଉଁ ସ୍କିମା ଥିଲା ଅଲରେଡ଼ି କି India is a poor dirty country, ତାହା ଚେଞ୍ଜ ହେଇଗଲା ତାଙ୍କର ଏକ୍ଜିଷ୍ଟିଂ ସ୍କିମାରେ, ତାଙ୍କର ମାଇଣ୍ଡରେ, ରାଇଟ୍? ତାଙ୍କର ମେଣ୍ଟାଲ ଷ୍ଟ୍ରକ୍ଚର ଯେଉଁ ଥିଲା ଅଲରେଡ଼ି ଇଣ୍ଡିଆ ବିଷୟରେ, ତାହା ଚେଞ୍ଜ ହେଇଗଲା। That is called disequilibrium. ଏବେ ତାଙ୍କର ଇମେଜ କ'ଣ ହବ ମାଇଣ୍ଡରେ ବା ମେଣ୍ଟାଲ ଷ୍ଟ୍ରକ୍ଚର ଯେ India is a good country, India is clean country, right? Indian people are very nice people. ଯେଉଁ ଥଟ୍ରେ ଚେଞ୍ଜ ହେଲା, ପ୍ରଥମେ ଯେଉଁ ଥଟ୍ ଥିଲା ସେଥିରେ ଯେତେବେଳେ ଚେଞ୍ଜ ହେଉଛି।
ମାନେ ଦେଖିଲେ, ଆମେ ଯେଉଁ ଅନୁଭୂତି କଲେ ଏବଂ ଆମର ଥଟ୍ରେ ମିସମ୍ୟାଚ୍ ହେଲେ ଡିସଇକ୍ୱିଲିବ୍ରିୟମ୍। Then restoring balance. Restoring balance କ'ଣ ନା, the child natural response is to restore equilibrium through assimilation. ଦେଖନ୍ତୁ, ଚାଇଲ୍ଡର ଗୋଟେ ନ୍ୟାଚୁରାଲ ପ୍ରକ୍ରିୟାରେ ସବୁବେଳେ ସେ ଗୋଟେ ଥଟ୍ ଏବଂ ଆଇଡିଆରେ, ତାଙ୍କର ଆଇଡିଆ ଏବଂ ଏକ୍ସପିରିଏନ୍ସରେ ସବୁବେଳେ ଗୋଟେ ବାଲାନ୍ସ କ୍ରିଏଟ୍ କରିଥାଏ ବା ଆସିମିଲେସନ୍ ଥ୍ରୁରୁ, right, new new knowledge gain କରିବ ଏବଂ ତାଙ୍କର ଏକ୍ଜିଷ୍ଟିଂ ଥଟ୍ରେ ସେ ଗୋଟେ ବାଲାନ୍ସ କ୍ରିଏଟ୍ କରିବ ବା equilibrium, right? So assimilation basically internalizing information, new ତଥ୍ୟ ସଂଗ୍ରହ କରିବା ଏବଂ ଅକୋମୋଡେସନ୍ ମାନେ ଆମର ଅଲରେଡି ଡିସ୍କସନ୍ କରିସାରିଛେ, adjusting to incoming information. ଆମର ଯେଉଁ ଆସୁଥିବା ତଥ୍ୟ ବା ଯେତିକି ବି ଆଇଡ଼ିଆ, ସେଥିରେ କିଛି ଆଡଜଷ୍ଟ କରିବା। ସୋ ଇକ୍ୱିଲିବ୍ରିୟମ୍ ଗୋଟେ ଡାଇନାମିକ୍ ପ୍ରୋସେସ୍, ଯୋଉଟାକି ଗ୍ରୋଥ ପ୍ରଡ୍ୟୁସିଂ ପ୍ରୋସେସ୍ ଅଟେ, achieved at each stage before the child advanced to the next level of intellectual functioning. ଏବଂ ଇକ୍ୱିଲିବ୍ରିୟମ୍ ସବୁ ଷ୍ଟେଜ୍ରେ ଘଟିଥାଏ। ଆମେ ଗୋଟେ ଆଡଭାନ୍ସ ଷ୍ଟେଜ୍ରେ ଯିବା ପୂର୍ବରୁ ଥଟ୍ର ସବୁବେଳେ ଆମର ଇକ୍ୱିଲିବ୍ରିୟମ୍ ହେଇଥାଏ, ଅଦରୱାଇଜ ଆମର ପ୍ରୋଗ୍ରେସ୍ ହେଇପାରିବନି, ରାଇଟ୍? ଦେନ୍ ଆଉ ଆମେ କହିପାରିବା ଯେ driving progression through all stages of cognitive development. ଏ ଯେଉଁ ଇକ୍ୱିଲିବ୍ରିୟମ୍ ପାଇଁ ହିଁ ଆମର ମେଣ୍ଟାଲ କଗ୍ନେଟିଭ ପ୍ରୋସେସରେ ଡେଭଲପମେଣ୍ଟ ଘଟିଥାଏ ସବୁ ଷ୍ଟେଜ୍ରେ, right? So this is all about cognitive development of Jean Piaget concept, ଯୋଉଥିରେ କି ଆମେ ବୁଝିଲେ, ଇକ୍ୱିଲିବ୍ରିୟମ୍ ବୁଝିଲେ, ଆଡାପ୍ଟେସନ୍ ବୁଝିଲେ, ଆସିମିଲେସନ୍ ବୁଝିଲେ, ତା ସହିତ ଅର୍ଗାନାଇଜେସନ୍ ଏବଂ ସ୍କିମା ବୁଝିବା ପାଇଁ ଚେଷ୍ଟା କଲେ। ସୋ ନେକ୍ସଟ ଭିଡ଼ିଓରେ ଆମେ stages of cognitive development as per Jean Piaget theory, ତାହା ବିଷୟରେ ଡିସ୍କସନ୍ କରିବା। Till then, thank you everyone for watching this video.